Hello guys, welcome my vlog. ଆଜିର ଭିଡ଼ିଓ କିଛି ଅଲଗା ହେବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଧାନ କିଆରିରେ ମୁଁ ଅବସ୍ଥିତ। ତ ଆପଣମାନେ ଦେଖନ୍ତୁ, ବାତ୍ୟା ମୋନ୍ଥାର ପ୍ରଭାବରେ କିପରି ଧାନର ଅବସ୍ଥା ହୋଇଛି ଏବଂ ଏହାକୁ ସବୁ ସିଧା କରିବାକୁ ପଡ଼ୁଛି, ନଚେତ ସବୁ ଖରାପ ହୋଇଯିବ।
ମୋନ୍ଥା ବାତ୍ୟା ଯୋଗୁଁ ଓଡ଼ିଶାରେ 33ଟି ବ୍ଲକ, 11ଟି ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଦେଖନ୍ତୁ, ଆମର ଏହି ଜମିରେ ପ୍ରାୟ 90% ଧାନ ସମ୍ପୂର୍ଣ୍ଣ ରୂପେ ତଳେ ପଡ଼ିଯାଇଛି। ଆମର ଜମିରେ ପାଣି ଥିବାରୁ ଧାନ ଗୁଡ଼ିକ ଖତ ହେବାରୁ ଏବଂ ପଚିଯିବାର ଆଶଙ୍କା ରହିଛି। ନଦୀର ପାଣି ମଧ୍ୟ ବଢ଼ିବାରେ ଚାଲିଛି। ବନ୍ୟା ସୃଷ୍ଟି ହେବାରେ ଆଉ କିଛି ବିଳମ୍ବ ନାହିଁ, ବନ୍ୟା ମଧ୍ୟ ହୋଇପାରେ। ଆମ ପାଇଁ ଏହା ବହୁତ ବଡ଼ କ୍ଷତି। କୃଷକ ଭାଇମାନେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଆପଣଙ୍କ ଜମିରେ କେତେ କ୍ଷତି ହୋଇଛି। ବର୍ତ୍ତମାନ ଆସନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ଯେ କ୍ଷତିପୂରଣ ଆମକୁ କେବେ ମିଳିବ। ତ ଦେଖନ୍ତୁ, ପୂର୍ବ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥର ମଧ୍ୟ ଖୁବ୍ ଶୀଘ୍ର, ଅର୍ଥାତ୍ 7 ଦିନ ମଧ୍ୟରେ ଡିବିଟି ଲିଙ୍କ ମାଧ୍ୟମରେ ଟଙ୍କା ଆକାଉଣ୍ଟକୁ ଆସିବ। ଯଦି ଆପଣଙ୍କର ଫସଲ କ୍ଷତି ହୋଇଛି, ତେବେ ସରକାରୀ ଆପ୍ କିମ୍ବା 14447 ହେଲ୍ପଲାଇନ୍ ନମ୍ବରରେ ରିପୋର୍ଟ କରନ୍ତୁ, ତା ପୁଣି କ୍ଷତି ହେବାର 72 ଘଣ୍ଟା ମଧ୍ୟରେ। ଟଙ୍କା ପରିମାଣ ଦେଖିବାକୁ ଗଲେ, ପୂର୍ବ ନିୟମ ଅନୁଯାୟୀ ପ୍ରତି ହେକ୍ଟର ଜମି ପାଇଁ 4500ରୁ 9000 ପର୍ଯ୍ୟନ୍ତ ସହାୟତା ମିଳିବାର ସମ୍ଭାବନା ଅଛି।
ସାଙ୍ଗମାନେ, ବିଡ଼ା ଏପରି ସବୁ ବାନ୍ଧିଲା ପରେ ଏ ଭିତର ଦୃଶ୍ୟ ଏପରି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ସମସ୍ତ ଦୃଶ୍ୟ। ଆପଣ ଦେଖନ୍ତୁ, ସବୁ ବିଡ଼ା ବାନ୍ଧିଲା ପରେ ଏପରି ଦେଖାଯାଉଛି। ଆହୁରି ଏତିକି ଯା ପଡ଼ିଛି। ଆହୁରି ସବୁ ପୋକ କେତେ ବୁଲୁଛନ୍ତି ଦେଖନ୍ତୁ, ବନ୍ୟାରେ ଆସିଛନ୍ତି ସବୁ। ବାନ୍ଧିଲା ବେଳେ ନାକରେ ଆଖିରେ ବାଜୁଛି ମଧ୍ୟ। ଆଉ ଦେଖୁଛ, ଆଣ୍ଠୁ ବୁଡ଼ିଗଲାଣି। ପାଣି ବଢ଼ିବାରେ ଲାଗିଛି। ବନ୍ୟା ମତଲବ ନଦୀର ପାଣି ଫୁଲିବାରେ ଲାଗିଛି। ଫୁଲିବା ଦ୍ୱାରା ଏଠାରେ ପାଣି ପ୍ରବଳ ହେଲାଣି। ଆଉ କାଲି ସକାଳୁ ପୁରା ବୁଡ଼ିଯିବ। ଏତିକି ଜଲ୍ଦି ବାନ୍ଧିବାକୁ ପଡ଼ିବ। ଆଉ ଏତିକି ବାନ୍ଧିବାର କଷ୍ଟସାଧ୍ୟ, କାହିଁକିନା 4ଟା ଅଧେ ହେଲାଣି, ଲେଟ୍ ହେଇଗଲାଣି।
ତ ଗାଇସ୍, ଏ ଭିଡ଼ିଓଟିକୁ କୃଷକ ଭାଇମାନଙ୍କ ପାଖକୁ ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ। କୃଷକ ଭାଇମାନଙ୍କର ସହାୟତା ମଧ୍ୟ ମିଳିପାରେ। ଏବଂ ଭିଡ଼ିଓଟିକୁ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ମଧ୍ୟ ଜଣାଇବେ ଏବଂ ଲାଇକ୍ ମଧ୍ୟ କରିବେ, ସେୟାର କରିବେ।
ଆଜିର କାମ ଦେଖନ୍ତୁ, ଏତିକି ହେଇପାରିଲା, ଏତିକି ମାତ୍ର ହୋଇଛି, ଆଉ କିଛି କାମ ହେଇପାରିଲାନି। ତ ସାଙ୍ଗମାନେ, ଆଜିର ଏ ଭିଡ଼ିଓଟି ଏତିକିରେ ସମାପ୍ତ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।